ତ ଦେଖନ୍ତୁ, ଏଠି ମୋ ଆଈ ବସିକି ଖାଉଛି। ଆଣ୍ଡ ଆଜିର ରୋଷେଇଟା ମୁଁ ଆକ୍ଚୁଆଲି କରିଛି। ଆଈ, ଭଲ ଲାଗୁଛି?
ହୁଁ।
କୋଉଟା ସବୁଠୁ ଭଲ ଲାଗୁଛି କହ?
ମୋ ନାତୁଣୀ ରାନ୍ଧୁଛି, ମତେ ସବୁ ଭଲ ଲାଗୁଛି। ମୋ ଝିଅ ରନ୍ଧା ଯେତେ ଭଲ ଲାଗେ ମତେ ଆଜି ମୋ ନାତୁଣୀ ରାନ୍ଧୁଛି, ଭଲ ଲାଗୁଛି।
ମିଛ କଥା କହୁଛି, ମିଛ କଥା କହିଲା।
ନାଇଁ ନାଇଁ।
ମଟନ ବୋଉ ରାନ୍ଧିଥିଲା, ଭଲ ଲାଗୁନଥିଲା?
ହଁ, ଭଲ ଲାଗୁଛି।
ଆଜି ଆକ୍ଚୁଆଲି ମୁଁ ଭାତ, ଡାଲି।
ପାପଡ଼, ଆମ୍ବ, ଆଳୁ ଭର୍ତ୍ତା, ଡାଲି, ଆଳୁ ପୋଟଳ କଷା।
ତୁ ତ ଟୋଟାଲ ତ ଖାଇନୁ, ସେ କ'ଣ ଲାଗୁଥିବ ମୁଁ ଜାଣିପାରୁଛି ତୋର କଣ। ତ ଏଠି ଆମର ବୋଉ ସବୁ ଯୋଗାଡ଼ କରିଦେଇଛି, ଫୁଲ ବସି ନଡ଼ିଆ କରୁଛି ଆଣ୍ଡ ବୋଉ ସେଠି ବସିଛି। ମୁଁ କହିଲି, ବୋଉ ତୁ କାହିଁ କରୁନୁ, ଲୋକ ସମସ୍ତେ ଏବେ କରନା, ଆମେ ଫୁଲକୁ ଖଟଉଛୁ।
ନାଇଁ, ମୋ ସାନ ଝିଅଟା, ମୋ ଗେଲିଟା, ମୋ ଦିହ କଣ ହେଇଯାଉଛି ଓଷା କରିକି, ମୋ ଝିଅ ମତେ କରିକି ଦଉଛି, ଖଟଉଛି କଣ?
ଆଉ ଦେଖନ୍ତୁ, ଏଇଟା ହେଲା ମୋ ବୋଉର, ମାନେ ଏଇଟା ହେଲା ଆକ୍ଚୁଆଲି ଶାଶୁଘର ଶାଢ଼ୀ। ଆଉ ଗୋଟେ ଯେଉଁଟା ଅଛି, ଯେଉଁଟା ମାନେ ଆଉ ଗୋଟେ ଅଛି, ସେଇଟା ହେଲା ବାପଘର ଶାଢ଼ୀ। ତ ସେଇଟା ସେ ପକେଇକି କେବଳ ପୂଜା କରିଦେଇଥିଲା। ଆଣ୍ଡ ସେଇଟା ମେ ବି ସେଇଟା ରାତିକି ସେ ପିନ୍ଧିକି ଯିବ ମନ୍ଦିର। ଆଉ ଏଇଟା ହେଲା ତା ଶାଢ଼ୀ। କହିବେ କେମିତି ହେଇଛି। ଆଉ ତା ମେହେନ୍ଦି ଦେଖନ୍ତୁ କେମିତି ହେଇଛି କହିବେ। ଦେଖନ୍ତୁ।
ମିଲ୍କ ମା ନାୟକ ଲେଖା ହେଇଛି, ମୋ ସ୍ୱାମୀଙ୍କ ନାଁ। ଆଜି ଓଷାଟା ରହିଲେ ଭଲ।
କୋଉ ଲେଖା ମେହେନ୍ଦି ଭଲ ହେଇଛି।
ମୋ ବୋଉ ହାତରେ ମେହେନ୍ଦି ବଢ଼ିଆ ପାଚିବା।
ହଁ, ମୁଁ ପରା ହେଇ କଥା କାଲି ପଚାରିବି ତତେ ଆଜି।
ସେଟା ସାବିତ୍ରୀ ଦିନର ଭିଡ଼ିଓ ଥିଲା, ଏଇଟା ତା ନେକ୍ସଟ ଡେର ଭିଡ଼ିଓ ଦେଖିପାରୁଥିବେ। ତ ଆମେ କୁଆଡ଼େ ଯାଉଛୁ, ତ ଚାଲନ୍ତୁ ଦେଖିବା। ତ ହାଇ, ମୁଁ ଫାଇନାଲି ପହଞ୍ଚିଗଲି ମାଉସୀ ଘରେ। ତ ମାଉସୀ ଘରେ ଆସିଲା ବେଳକୁ ଆମ ସୁନ୍ଦରୀ ଏଠି ଅଛି, ପଳେଇଲାଣି ତା ଭିତରକୁ। ଆଉ ମାଉସୀ ମାନେ welcome ପାଇଁ ଥିଲା, ବଟ୍ ସିଏ ଏବେ ଆସିକି ରୋଷେଇ ଘରେ ଏପଟେ ଦେଖା କଣ ଯାଉନି, ଏଇପଟକୁ ଦେଖାଯିବ।
ଆଉ ମୁଁ ଥଣ୍ଡାଟା କରିଦେଉଛି। ଝିଅ, ଥଣ୍ଡା ଦେଲୁ, ଦେଲୁ ଦେଲୁ ଥଣ୍ଡା।
ମସ୍ତ ସ୍ମାଇଲ୍ କରିଦେ, ଟିକେ ହାଇ କହିଦେ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
ଇଏ ହେଲା ମୋର ସୁନ୍ଦରୀ ମାଉସୀଟା ଆମର। ତ ଆଉ ଉପରେ ଥିବ ସେ ଟୋକା ବୋଧେ, ମୁଁ ଯାଏ ଦେଖେ। ଆଉ ବୋଉ ଏପଟେ।
ଥଣ୍ଡା ଟିକେ ଦେ ମା।
ମୋତେ ଟିକେ ପାଣି ଖାଲି ଥଣ୍ଡା ପିଇବିନି। ତ ଏଠି ୟାଙ୍କର ଆରେଞ୍ଜମେଣ୍ଟ ଚାଲିଛି ରୋଷେଇବାସର।
ମା, ଆକୁ ସବୁ ନେଇଯା। ମାଲୋ,
ବବିଲି କୁଆଡ଼େ ଗଲା?
ତେଲ ଫେଲ ନେଇଯା। ସିଆଡ଼େ ଭଜା କରିଦବ, ସିଆଡ଼େ ପନିର କରିଦବ ଯଦି।
ହଁ, ଦିଅ ତେଲ।
ଏ ଚୁଲିରେ କ'ଣ କରିବୁ ବୋଲି ପକେଇଥିଲୁ ଚୁଲି ସେଠି?
ନେଇଯା। ଶାଗ କୁଲା ପା ନେଇଥିଲା।
ବଡ ବାଲ୍ଟିରେ ସେଇଠି ଶାଗ କୁଲା ସେଇ କରକୁ ଅଛି।
ନେ, ଏଇଟା ନେଇଯା, ମୁଁ ଛାଣିକି ନେଇକି ଯାଉଛି। ପଢ଼ା ସରିଥିଲା। ନାଇଁ, ଏ କିଣା ଯୋଉ ଚୁଲିଟା, କିଣା ଚୁଲିଟା ୟାଠୁ ଗୋଟେ ଛୋଟ ହେଇଥିଲା।
ସେ ଉଠା ଚୁଲି।
ଏଇଟା ଗୋଟେ ହାଣ୍ଡି ଦେଇଛି।
ପୁରା ତାତିଗଲାଣି, ତୁ ତେଲ ତେଲ।
ବୋଉ ତିଆରି କରିଛି।
ଲିକୋ।
ସତରେ ଭିଡ଼ିଓ ମୁଁ ଗାମୁଛା ହେଇଯିବ କମେଡି।
ତ ସେଇଟା ଛୁଆ, ମୁଁ ଆଇଲା ବେଳକୁ ସେଇଟା ସ୍କ୍ରିନ୍ କାର୍ଡ଼ ଦେଖାଯାଉନି। ତ ମୁଁ ଆସିଲା ବେଳକୁ ସେ ଚଲେଇଛି ତାର ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ବୋଧେ, କୁଆଡ଼େ ଯିବ ବୋଲି।
ଦେଖା ହେଲା। କୋଚି।
ଓହୋ, ତ ଏଇଟା ହେଲା ତା ରୁମ୍। ଆଉ ଏଇଟା ହେଲା ତାର ସବୁଠୁ ଅଧିକ ଟାଇମ୍ ସ୍ପେଣ୍ଡ କରୁଥିବା ଜାଗାଟା ହେଲା ଏଇଟା।
ଏଇଠି ବସୁନୁ।
ଦେଖିପାରୁଥିବେ, ସେ ବାହାରିଛି ବୋଧେ କୁଆଡ଼େ ଯିବ ବୋଲି। କୁଆଡ଼େ ଯିବୁ ବୋଧେ?
ଟ୍ୟୁସନ୍।
ହଁ, ଟ୍ୟୁସନ୍ ଯିବ ବୋଲି ବାହାରିଛି।
ଟିଟି ଟିଟି।
କ'ଣ କହିଲୁ?
ଟ୍ୟୁସନ୍ ଯିବା।
ହୁଁ, ତୁ ତ ମୋତେ ସେବା କରିବୁ ପୁଣି ଆସିବା।
ବସୁନୁ ଫ୍ୟାନରେ।
ତ
ଆ ଯା ବୋଉ ଯା।
ମାଉସୀ, ଟିକେ ହାଏ କହିଦେଲା।
ମତେ ଏମିତି।
ନାଇଁ, ତମେ ଖାଲି ହାଏ କହିଦିଅ। ମୋ ଭଏସ୍ ବସିଯାଇଛି। ଆଇ ସିଆଡ଼େ କୁଆଡ଼େ ଯାଉଛି। ମୋ ଭଏସ୍ଟା ବସିଯାଇଛି ବୋଲି ମୋ ପାଟିଟା ବହୁତ ଅଡ୍ ଶୁଣାଯାଉଥିବ। ତ ଏଇଟା ବି ଆଉ ଗୋଟେ ରୁମ୍। ଏଇଟା ହେଲା ଉପର ଘର। ଦେଖନ୍ତୁ, ମୁଁ ଝିଅ ପିଲାଟା ହେଇକି ମୋର ଯେତିକି କିଛି ନଥିବ ୟୁଜ୍ କରିବାର, ବଟ୍ ଇଏ ତା ଦୁଇ ଡବଲ୍ ୟୁଜ୍ କରୁଛି। ଏଗୁଡ଼ାକ ମୁଁ ବି ଜାଣିନଥିବି ଏଗୁଡ଼ା ସବୁ କ'ଣ। ଏଇଟା ମେ ବି ଗୋଟେ ଜେଲ୍ ଲେଖା ହେଇଛି। ଆଣ୍ଡ ଏଇଟା କ'ଣଟା?
ଏଇଟା ଗୋଟେ କ୍ରିମ୍।
ପିଗମେଣ୍ଟେସନ୍ ଇଏ ପାଇଁ ମୁଁ ଗୋଟେ କ୍ରିମ୍ ତାର। ତ ଦେଖିପାରୁଥିବେ, ଇଏ ଗୋଟେ ଫେସ୍ ୱାଶ୍। ଆରେ ବାବାରେ, ଏଠି ତ ଡିଓ ବଗେରା ସବୁ। ମାନେ ମୁଁ ଝିଅ ପିଲାଟା ହେଇକି ମୁଁ ଏତିକି ଜିନିଷ ରଖିନଥିବି।
ସେ ଗ୍ଲାସ୍ ସନଗ୍ଲାସେସ୍।
ଏଗୁଡ଼ା ସବୁ ସନଗ୍ଲାସେସ୍ ତାର। ଧନ୍ୟ କହିବରେ। ହଉ, ଭଲ କଥା।
ଆଉ ତ କିଛି ନାହିଁ।
ରୁମ୍କୁ ପୁଅ ପିଲା ହିସାବରେ ବହୁତ ଭଲସେ ସେ ସଜେଇଛି।
ଅଣ୍ଡରୱେୟାର ପୁରା ଇଏ।
ଛଣା ତେଲ କରେଇଟା ନେଇ ଆସିବି।
ଶାଗ ତୋଳିକି ଥୋଇଛି।
ଶାଗ ତୁ ଯାଉନୁ ଭାଜିବୁ।
ଦେଇ।
ଇରେ ହେ, ଆମ ରଖିଥିଲୁ ଟି।
ହଁ, ମୁଁ ଶାଗ ଭାଜିଦେବି।
ତୁ ଶାଗ ଭାଜିଦେ ଗ୍ୟାସରେ।
ହୁଁ ଦେଇ।
ବଡ ଘରେ ଏଇଟା ଦେଇଦେବେ।
ହଁ, ସେଇଗୁଡ଼ା ଦେ।
ଛଣା ଯୋଉ ତେଲ ପୁରା ପଡୁଥିଲା
ଖାଇବାକୁ ଜବର।
ସେଇଟା କ'ଣ ବସେଇବୁ ଚୁଲିରେ? ହଉ ହଉ, ବସଉଛି।
ଏ ଯୋଉ ଇଏଟା।
ନନଷ୍ଟିକ୍ କଡ଼େଇ।
ତ ଇଏ ଆଉ ଜଣେ ସୁନ୍ଦରୀ ପଳେଇ ଆସିଲା, ହାଇ କହିଦେ।
ଏତେ ନେଇକି କଣ ଟିକେ
ଆଉ ଜଣେ ବି ଅଛି, ସିଏ ତ ପଛରେ ଦେଖିଥିବେ ତାକୁ। ଆଉ ତ ଆଉ ଜଣେ ଅଛି, ସିଏ ମେ ବି କହୁଛନ୍ତି କ'ଣ ଇଭିନିଂରେ ଆସିବ। ତ ଯଦି ମୁଁ ଇଭିନିଂରେ ରହିଲି ତ ଭିଡ଼ିଓ କରିବି, ଅଦରୱାଇଜ୍ ତାକୁ ବି ଏଇ ଭିଡ଼ିଓରେ କହିଦେଉଛି, ତୁ ଜଲ୍ଦି ପଳେଇଆ। ଝାଳରେ ଆଉ ମୁଁ ବନ୍ଦ କରିଦେଲି। କହ, ବାବାଙ୍କ ନାଁ କ'ଣ?
କଣ?
କ'ଣ ଯେ ସବୁ ଏବେ କହୁଥିଲୁ ଟି? ତୁ ସବୁ ଏବେ କହୁଥିଲୁ ଟି?
ଦୀପକ ନାୟକ।
ତୋ ନାଁ କ'ଣ? ଦୀପକ ନାୟକ ବାପା ନାଁ। ଆଉ ତୋ ନାଁ କ'ଣ? ମୋନିତା। ତୋ ମାମା ନାଁ କ'ଣ?
ସିପି ସ୍ମିତା।
ଚିଚି ମିଠା। ତୁ କହୁଛି ଝିଲି ଲୋ।
ସେ ତ କହୁଛି ଛବି ମାଉସୀ।
କବିତା।
ଆଉ ତ ସେଇ ଯୋଉ କବି ତା ମାଉସୀ କ'ଣ ଡାକୁ? କବି ମା କ'ଣ ଡାକୁ ତାକୁ? କ'ଣ ଡାକୁ?
କହିଦେ ଦିଦି, ମତେ କଣ ଡାକୁ କତା ମା।
କତା ମା।
କହିଲେ ମୋ ଭଉଣୀକି ଦେଖିଛୁ, ମୋ ନିଜ ଭଉଣୀକି ଦେଖିଛୁ?
ଆସ
ଏଇ ମୁଣ୍ଡିଆ ମୁଁ ଆସୁଛି, ପଳେଇ ଯାଉଛି, ପଳେଇ ଯାଉଛି। ମୋ ପାଦରେ
ହେଲା।
ଆଉ କାଳେ ଖାଇବା ପିଇବା ଦଉଛୁ କି ମା? ଦେଇ ସାରିଲୁଣୁ?
ଧନିଆଟା
ଆଉ ଦେଖ କିଏ ଆଇଛନ୍ତି।
ଜୋଇଁକି ଦେଲୁ ଜୋଇଁକି।
କୋଉଟା ଆମର ତାକୁ ଯାହା ବି ସବୁ ନାଁ ପଚରା ହଉଛି, ସେ ତାଙ୍କର ସବୁ ଏମିତି ଅଦ୍ଭୁତ ଅଦ୍ଭୁତ ନାଁ କହୁଛି।
ଆଉ ବେବି ଡଲ୍ କୁଆଡ଼େ ଗଲା?
ପୁଅ
ସମସ୍ତେ ଏଇଠି ହସି ହସି ଗଡ଼ିଲେଣି। ବସିକି ମଜାମସ୍ତି କରୁଛୁ ଆଣ୍ଡ ସେପଟେ ସେ ଦି ଭଉଣୀ ବି କଥାବାର୍ତ୍ତା ହଉଛନ୍ତି।
କହିଦେଲେ।
ଆଉ ଗୋଟେ ମାଉସୀ ବି ଫୋନ୍ କରିକି।
ପୁଣି ଏତେବେଳକୁ ଯାଆନ୍ତି ଆଉ ସକାଳୁ ଯାଆନ୍ତି।
ଖାଇକି ପୁଣି ଟିଫିନ ନେଇକି। ହଁ, ଏ ନାଇଁ, ଏଇ 12ଟା ବେଳକୁ ଯିବେ, ପୁଣି 4ଟା ବେଳକୁ ଆସିବେ ଖାଇକି। ତାକୁ ସବୁ ଘରେ କାମ କଣ ଯାଇକି।
ତ ଫୁଲ୍ ମଜାମସ୍ତି ସରିଗଲା ପରେ ତ ଖାଇବା ଟାଇମ୍ ପଳେଇ ଆସିଲା। ତ ବୋଉ ସବୁ ବଢ଼ାବଢ଼ି କରିନେଉଛି, ମାଉସୀ ବି ନବା ଆଣିବା ବଢ଼ାବଢ଼ି ସେ ବି ସବୁ କରିନେଉଛି। ତ କାଙ୍କଣ ଭଜା, ଶାଗ ଭଜା, ପନିର, ଭାତ, ଡାଲି, ପାମ୍ପଡ଼ ଆଣ୍ଡ ଆମ୍ବ ଥିଲା। ଆମେ ସବୁ ବସିକି ଖାଇଦେଲୁ। ଲିକୁ, ମୁଁ, ବୋଉ ଗୋଟେ ଜାଗାରେ ବସିଥିଲୁ ଆଣ୍ଡ ବାବା, ମଉସା ଆଉ ସାନ ମଉସା ଆଉ ଗୋଟେ ଜାଗାରେ ବସିଥିଲେ। ଆଉ ଏଇଠି ଏମିତି ଜଷ୍ଟ ଟିଭି ଚାଲିଛି। ଆମେ ବାହାରିଗଲୁ ଖାଇବା ପାଇଁ। ତ ଖାଇସାରିବା ପରେ ଆମେ ମାନେ ସମସ୍ତେ ଶୋଇଛନ୍ତି, କିନ୍ତୁ ଆମେ ଏତେ ମଜା କରୁଛୁ ଯେ କହିବାର କଥା ନାହିଁ। ତ ଏଠି ବାବା ଆଉ ମଉସାଙ୍କର ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ରେ। ମୋ କଥାଟାକୁ ପ୍ଲିଜ୍ ପ୍ଲିଜ୍ ଧରିବେନି, ତ ଇଗ୍ନୋର କରିବେ, କଜ୍ ମୋ ଭଏସ୍ଟା ସେମିତି ହେଇଯାଇଛି। ତ ଏଠି ସେ ଚା ଆଣ୍ଡ ତାଙ୍କର ଯାହା ସବୁ କ'ଣ ଖାଇବା ଜିନିଷ, ଯେମିତିକି ସେଉ ଘାଣ୍ଟ ବଗେରା।
ଯା ନେ ନେ ନେ।
ଇଏ ହେଲା ଆମ ଘରେ ଆମେ ଆକୁ ରଖିଛୁ କାମ କରିବାକୁ।
କହୁଛନ୍ତି ସବୁ।
ଇଏ ଖାଲି କାମ କରେ, ଚା ଦିଏ, ପାଣି ଦିଏ।
ଏ ତୁ ତାକୁ ସେମିତି କହିବୁ ଛାଡ଼ିବୁ।
ଚା ଦେ
କଣ କହୁଛୁ କଣ?
କିଅଣ
କିଏ କହୁଛି କିଏ?
ସେ କହିବେ ଝିଅ ଘର ଏଇଟା।
ତାକୁ ନା କବାଟ ଦେଇ ଦେଇଥିଲେ, ସେ ଉଠିକି କବାଟ ବାଡ଼ଉଛି। ତାକୁ ଯାଇକି କବାଟ ଖୋଲିଲେ ସମସ୍ତେ।
ତା ପିପି ତ ବୋଉ ଜାଣିଥବ।
ନେ ପାଣି ଦେଲାନି ପିଇବାକୁ ଭଲ ଲାଗୁନି।
ନେ ଚାହା।
ତାକୁ ମାଗି ଦିଲ୍ଲୀ ପାଉଛନ୍ତି ବାସୁମତୀ ମାଟି ସିଏ
ଅଇକା ଦେଖେ, ତୋର ଗୋଟେ ଭିଡିଓ କରି କ୍ୟାମେରା ଧରି ଅନିବ, ତୁ ମତେ ଆଣି ଚା ଦବୁ, ମାଷ୍ଟର ଚା।
ଦେ, ଚାହା ପିଇବୁ ନା ପାଣି ଦେ?
ଆଜ୍ଞା ମାଷ୍ଟର, ଆଜ୍ଞା।
ପାଣି ଟିକେ ଆଣେ, ମୁଁ ପିଏ।
ତୁ ଆସି ଚା ଦବୁନି ଏଇକା?
ୟେସ୍।
କୋ ସିଏ କହୁଛି ନା ମୁଁ କରୁଛି?
ହସୁଛୁ କାହିଁକି?
ଯା ବାବା ଯା।
ଚା କେମିତି ଢାଳିଲା ପୁଅ? ଚା କେମିତି ଢାଳିଲା ବାବାଙ୍କ ପାଖରେ?
ଚାବି କଣ କଲୁ ତୁ?
ତ ଫାଇନାଲି ଆମର ଏଇଟା ପଳେଇବା ଟାଇମ୍ ଆସିଲା, ଯେଉଁ ଟାଇମ୍ରେ ଆମେ ଘରକୁ ବାହାରିଲୁ। ତ ଏ ପୁଅ ଏଠି ଘଣ୍ଟା ପିନ୍ଧି ଦେଉଛି, ଦେଖିପାରୁଥିବେ। ଆଉ ଛୋଟବେଳେ ମୋତେ ମାରିଦେବାକୁ ବସିଥିଲା ପୁରା ଛୋଟବେଳେ, ବଡ଼ ହେଲା ପରେ ମୋତେ ଭାରି ଭଲ ପାଏ ଆମ ଲିକୁ। ମାନେ ମରାମରି ଆମେ ଛୋଟବେଳେ ଏମିତି ହଉ। ତ ଏଇଟା ଫାଇନାଲି ଆମେ ମାନେ ବାହାରକୁ ପଳେଇ ଆସିଥିଲୁ। ମୁଁ ଗାଡ଼ି ପାଖରେ ଆସି ଛିଡ଼ା ହେଇଥିଲି। ବୋଉ ସବୁ ବାହାରିକି ଆସିଥିଲେ, ମଉସା, ମାଉସୀ, ଲିକୁ ଏଠି ଛିଡ଼ା ହେଇଥିଲା ଆଉ ଡାକୁଛି କି ଯାହା ଫଟୋ ଉଠେଇବା। ମୁଁ କହିଲି ହଉ ଚାଲ, ଫଟୋଟା ଉଠେଇ ଯିବା। ଆଉ